ଆସନ୍ତାକାଲି ଅନୁଷ୍ଠିତ ହେବ ଚଳିତ ଶତାବ୍ଦୀର ଏକ ବିରଳ ମହାଜାଗତିକ ଘଟଣା। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାଙ୍ଗକୁ ଦୃଶ୍ୟମାନ ହେବ ବିରାଟକାୟ ଲୋହିତ ଚନ୍ଦ୍ର ବା ବ୍ଲଡ୍ ମୁନ୍। ଭାରତ ସମେତ ଅନ୍ୟ କିଛି ଦେଶରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ତେବେ ବିଶ୍ୱର ଅନ୍ୟାନ୍ୟ ଦେଶରେ ଏହାର ଆଂଶିକ ଏହା ଦେଖାଦେବ। 104 ବର୍ଷ ପରେ 2123 ଜୁନରେ 23 ଜୁନ 9ରେ ପୁଣି ଏଭଳି ବିରଳ ମହାଜାଗତିକ ଘଟଣା ଘଟିବ।
ଆସନ୍ତାକାଲି ଘଟିବାକୁ ଯାଉଛି ଚଳିତ ଶତାବ୍ଦୀର ସବୁଠୁ ବିରଳ ମହାଜାଗତିକ ଘଟଣା। ଦୃଶ୍ୟମାନ ହେବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ୍ ମୁନ୍। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ବିରାଟ ଆକାରରେ ଓ ସମ୍ପୂର୍ଣ୍ଣ ଭାବେ ଲାଲ ଦେଖାଯିବ। 1 ଘଣ୍ଟା 43 ମିନିଟ୍ ଧରି ଏହି ପୂର୍ଣ୍ଣଗ୍ରାସ ରହିବ। କାଲି ରାତି 10ଟା 44ରୁ ଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। 11ଟା 54 ମିନିଟ୍ରେ ଏହା ଛାୟାରେ ପ୍ରବେଶ କରିବା ସହ ରାତି 1ଟାରେ ପୂର୍ଣ୍ଣଗ୍ରହଣ ହୋଇ 2ଟା 43ରେ ପୂର୍ଣ୍ଣଗ୍ରହଣ ଶେଷ ହେବ। ତେବେ ଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ିବା ଲାଗି ପାଖାପାଖି 6 ଘଣ୍ଟା ସମୟ ଲାଗିବ, ଅର୍ଥାତ୍ ଶନିବାର ଭୋର 4ଟା 58 ମିନିଟ୍ରେ ସର୍ବମୋକ୍ଷ ହେବ।
ଏଇଟା ଗୋଟିଏ ବିଶେଷ ଘଟଣା, ଯେତେବେଳେ କି ଆମର ଏଇ ଚନ୍ଦ୍ରଗ୍ରହଣଟି ଦୀର୍ଘତମ କହିବାକୁ ଗଲେ 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଆରମ୍ଭ ହେବ ଯେତେବେଳେ ଆମର ପୃଥିବୀର ଉପଛାୟାଟି ଚନ୍ଦ୍ର ଉପରେ ପଡ଼ିବ, ଆଉ ସେଇ ସମୟରେ ଆମର ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଥାଆନ୍ତି।
ଆସନ୍ତୁ ଜାଣିବା ବ୍ଲଡ୍ ମୁନ୍ ବା ଲୋହିତ ଚନ୍ଦ୍ର କ'ଣ। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳ ରେଖାରେ ରହେ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଏହା ଦେଖାଯାଏ ନାହିଁ। ତେବେ ଆସନ୍ତାକାଲି ଭଳି ବିରଳ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଏତେ ଲମ୍ବା ସମୟ ଧରି ଗ୍ରହଣ ହେଲେ ସୂର୍ଯ୍ୟଙ୍କ ରଶ୍ମି ପୃଥିବୀର ବାୟୁମଣ୍ଡଳ ଦ୍ୱାରା ପ୍ରତିଫଳିତ ହୁଏ। ବ୍ଲୁ ଓ ବାଇଗଣୀ ରଶ୍ମି ମାତ୍ରାଧିକ ବିଚ୍ଛୁରିତ ହେଉଥିବା ବେଳେ ନାଲି ଓ ନାରଙ୍ଗୀ ରଶ୍ମି ବାୟୁମଣ୍ଡଳ ସୀମାରୁ ପ୍ରତିଫଳିତ ହୋଇ ଚନ୍ଦ୍ରରେ ପଡ଼ନ୍ତି। ତେଣୁ ଏହା ରକ୍ତବର୍ଣ୍ଣ ଧାରଣ କରେ। ଚନ୍ଦ୍ରଗ୍ରହଣ ଦେଖିବା ଲାଗି ବୈଜ୍ଞାନିକ ଦୃଷ୍ଟିକୋଣରୁ କୌଣସି ବାଧା ନଥିଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରୀ ଭିନ୍ନ ମତ ପୋଷଣ କରିଛନ୍ତି।
ଗ୍ରହଣ ସମୟରେ ମୁକ୍ତ ଆକାଶରେ ବିଚରଣ କରିବା ଉଚିତ ନୁହେଁ। ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପଡ଼ିବ। ସେଥିପାଇଁ ସେମାନେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୌଂ ସୋମାୟ ନମଃ ମନ୍ତ୍ରକୁ ଜପ କରିବେ ଅଗଣତି ଥର।
ଭାରତ ସମେତ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ, ଚୀନର ପଶ୍ଚିମାଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିହେବ। ଅନ୍ୟପକ୍ଷରେ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ ଏବଂ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏହା ଆଂଶିକ ଦୃଶ୍ୟମାନ ହେବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।